ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1431। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ମେଲାଇଲାଣି ଓମିକ୍ରନ୍। ତେଣେ ଗତ 275 ଦିନ ମଧ୍ୟରେ ସର୍ବାଧିକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 22,775 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଶୁକ୍ରବାର ଅପେକ୍ଷା 35.9% ଅଧିକ। ଏହାସହ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 406 ଲୋକ। ସେପଟେ ମହାରାଷ୍ଟ୍ରରେ ବଢ଼ିଛି କରୋନା ସଂକ୍ରମଣ। ରାଜ୍ୟରେ 10 ମନ୍ତ୍ରୀ ଓ 30 ବିଧାୟକ ହୋଇଛନ୍ତି କୋଭିଡ ପଜିଟିଭ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ତେବେ ଗତ କିଛି ଦିନ ଧରି ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମନ୍ତ୍ରୀ ଓ ବିଧାୟକ ସଂକ୍ରମିତ ହେବା ରାଜ୍ୟ ସରକାରଙ୍କ ଲାଗି ଚିନ୍ତାର କାରଣ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 8067 ଜଣ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ପଶ୍ଚିମବଙ୍ଗ। ଏହି ରାଜ୍ୟରେ 3451 ଲୋକ ସଂକ୍ରମିତ ହୋଇଥିବା ବେଳେ କେରଳରେ 2676 ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ଦିଲ୍ଲୀରେ 1796, ତାମିଲନାଡୁରେ 1155 ଜଣ ସଂକ୍ରମିତ ହୋଇଛନ୍ତି।